ଆଉ ଭାଇ, କଣ ଚାଲିଛି?
କ'ଣ ଆଉ କରିବା, ସମସ୍ତେ ତ ଖାଇ ପିଇ ସାରିଲେ, ବାସନଟା ତ ମୋ ଡିପାର୍ଟମେଣ୍ଟ ସବୁବେଳେ ଥାଏ ଆଉ ଜାଣିଥିବୁ ଆଉ। ସମସ୍ତେ ଯେହେତୁ କରନ୍ତି ଖାଇବା ପିଇବା ସବୁ ରୋଷେଇବାସ କରନ୍ତି, ବାସନ ମାଜିବା ଦାୟିତ୍ୱ ତ ମୋର ଆଉ। ବାସନ ତ ଏଇଠି ଥୁଆ ହେଇଛି, ଦେଖୁଥିବ ଆଉ।
ଆମର ଟିକେ ଦେଖନ୍ତୁ।
ଚାଲିଛି ଆଉ ବାସନ ମଜା ମଜି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି RM blogs. ତ ଆଜି ମର୍ଣ୍ଣିଂରୁ ଆମେ ବାହାରିଛୁ ଏବେ ଗୋଟେ ମଟନ୍ ପାଇଁ। ଆଜି ଯେହେତୁ ସଣ୍ଡେ, ଆଜି ଗୋଟେ ପ୍ଲାନ୍ ହେଇଥିଲା କି ଆଗରୁ ଆମର ଯିବା, ଗୋଟେ ମଟନ୍ ଆଣିବା, ମଟନ୍ ରୋଷେଇ କରି ଖାଇବା। ବହୁତ ଦିନ ପୂର୍ବରୁ ପ୍ଲାନ୍ଟା ଥିଲା। ଯେହେତୁ ସୁଜିତ ଆଉ ଏଗୁରା ଆମ ଶୁଭମ କେହି ସବୁ ଆସିନଥିଲେ, କେହି ନଥିଲେ ଯେହେତୁ, ସେଥିପାଇଁ ତ ମୋତେ ତ ରୋଷେଇ ଏତେ ଭଲ ଆସେନି। ତ ମଟନ୍ ପାଇଁ ତ ଯାହା ବି ହେଲେ ଗୋଟେ ରୋଷେଇବା ଦରକାର, ଭଲ ରୋଷେଇଆ ନହେଲେ ଭଲ ଲାଗେନି। ମଟନ୍ଟା ଯଦି ଭଲ ନ ହେବ, ଝୋଳଟା, ମଟନ୍ କରିଟା ହିଁ ମେନ୍, ଝୋଳଟା ହିଁ ମେନ୍। ତ ସେଥିପାଇଁ ଆଜି ପ୍ରୋଗ୍ରାମ୍ ହେଲା, କାଲି ପ୍ରୋଗ୍ରାମ୍ ହେଲା କି ନାଇଁ, ଆମେ ମର୍ଣ୍ଣିଂରୁ ଉଠିକି ଯିବା ଆଉ ଭଲ ମଟନ୍ ଟିକେ ଆଣିକି ଆସିବା, ତାପରେ ଗୋଟେ ଖେଳଟା ହେବ ଆଉ। ତ ଯେହେତୁ ଏବେ 6:30 ହେଇଗଲାଣି, ଆମେ 6 ଓ କ୍ଲକ୍ରେ ଯିବାର ଥିଲା, ଏବେ 6:30 ହେଇଗଲାଣି, ଏବେ ବାହାରିଛୁ ଜଷ୍ଟ ଯିବା ପାଇଁ। ଦେଖିପାରୁଥିବେ ଆପଣମାନେ ପଛପଟେ ଏଇଠି ବାହାରିଛି କୀର୍ତ୍ତି, ସାନ ଭାଇଟା ହେବ। ଏଇଠି ଆମ ସୁଜିତ, ମେନ୍ ଲୋକ ଆଜିର ଯିଏ ବନେଇବ ମଟନ୍ ବନେଇବ, ଯିଏ ଏବେ ଆଣିବାକୁ ଯାଉଛି ସିଏ ହିଁ ଯେହେତୁ ବନେଇବ, ଏବେ ନିଜେ ଯାଇକି ଦେଖିକି ଭଲସେ ଆଣିବାକୁ ପଡ଼ିବ ମଟନ୍ଟା। ତ ଚାଲନ୍ତୁ ଯିବା, ଆଜି ମଟନ୍ଟା କେମିତି ହେଉଛି ଦେଖିବା ଆଉ। ତ ଯେହେତୁ କାଲି କ୍ୟାସ୍ଟା ଉଠିଆ ହେଇନଥିଲା, ସେଥିପାଇଁ ଏବେ କ୍ୟାସ୍ଟା ଉଠିବା ପାଇଁ ATM ଆସିଥିଲି, ଦେଖିପାରୁଥିବେ ଆପଣମାନେ। ତ ଏବେ ବାହାରିଛୁ ଯିବା ପାଇଁ, ଯାଉଛୁ, ଏବେ ବାଟରେ ଅଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ଦେଖିପାରୁଥିବେ। କ'ଣ ହେଲା, ସବୁ ହେଇଗଲା ତ ରେଡ଼ି? ହଁ, ଠିକ୍ ଅଛି, ମାସ୍କ ପିନ୍ଧ। ଶୁଭମ କ'ଣ ପଛରେ ବସିଛି, କିଛି କହୁନି?
ଆଜି ସକାଳ ଭୋରଟା ତ।
ଆଚ୍ଛା, ଇଏ ହେଉଛି ସୁଜିତ, ଜାଣିପାରୁଥିବେ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଏ ହେଉଛି ଶୁଭମ, ସବୁ MBA ବେଳର ସାଙ୍ଗ ମୋର। ଆଜି ଷ୍ଟିଲ୍ 3 ଇୟର୍ସ 4 ଇୟର୍ସ ହେଲା ଆମେ ରହୁଛୁ ଏକାଠି। ତ ଚାଲ। ଇଏ ହନୁମାନ, ଇଏ ରାମଚନ୍ଦ୍ର ତାଙ୍କର, ଇଏ ହେଉଛନ୍ତି ହନୁମାନ। ଆଉ ହନୁମାନଙ୍କୁ ଦେଖିପାରୁଥିବେ ଆପଣମାନେ। ଆଚ୍ଛା ହଉ, ଚାଲ ଦେଖିବା ଆଉ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ବାରଙ୍ଗ ଯାଉଥିଲୁ, ବାରଙ୍ଗରୁ ପୁଣି ଫେରିକି ଜଷ୍ଟ ଏବେ ଯାଉଛୁ 4 ନମ୍ବର ମାର୍କେଟ, 4 ନମ୍ବର ମଟନ୍ ପାଇଁ। ଚାଲନ୍ତୁ ଦେଖିବା, କହିଲେ ସବୁ କି 4 ନମ୍ବର ଯିବା, 4 ନମ୍ବର ମଟନ୍ଟା ଭଲ। ଚାଲନ୍ତୁ ଦେଖିବା ଆଉ 4 ନମ୍ବର ଆଣିକି ଆସିବା ଆଉ।
ଫାଇନାଲି ମଟନ୍ କିଣାଟା ସରିଯାଇଛି, ଦେଖିପାରୁଥିବେ। ସୁଜିତ, କ'ଣ କହ?
ଗୋଟେ 7 କେଜି ଖାସିଟା ଆସିଲା ଆଉ।
7 କେଜି ଖାସିଟା, ଆଚ୍ଛା, ମାନେ 5 ଜଣଙ୍କୁ 7 କେଜି ଖାସି ତମେ ଖାଇବ ନା କ'ଣ? ତ ଚାଲନ୍ତୁ ଦେଖିବା, ଏବେ ତ ମଟନ୍ କିଣା ସରିଯାଇଛି। ମଟନ୍ଟା କ'ଣ ହେଲା, ଡିକିରେ ବସିଗଲା, ଡିକିରେ ରହିଗଲାଣି। ତ ଯିବା, ରୋଷେଇଟା ତାପରେ କରିକି ଦେଖେଇବା ଆଉ କ'ଣ କେମିତି ହେଉଛି ଆଉ। ଚାଲନ୍ତୁ, 4 ନମ୍ବର ଆସିଥିଲୁ, 4 ନମ୍ବର ମଟନ୍ଟା କିଣିକି ଜଷ୍ଟ ସରିଲା କିଣା ଆଉ। ରୋଷେଇଟା ଭଲ ହବ ଟି? ରୋଷେଇଆ କ୍ରେଡ଼ିଟ୍ ଗୋସ୍ ଟୁ ଆମର। ଆଚ୍ଛା ହଉ, ଦେଖାଯାଉ କ'ଣ ହେଉଛି ଆଉ। ଚାଲ।
ଆଚ୍ଛା, କ'ଣ ସକାଳୁ ସକାଳୁ କିଛି ଖିଆ ହେଇନି? ଫାଇନାଲି ଏବେ ବ୍ରେକଫାଷ୍ଟଟା ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ଏଠି ବ୍ରେକଫାଷ୍ଟ ଖାଇକି ଜଷ୍ଟ ବାହାରିଲୁ। ଏଇଟା ଇନଫୋସିଟି ଛକ ପାଖରେ ଆକ୍ଚୁଆଲି ବ୍ରେକଫାଷ୍ଟଟା କରୁଥିଲୁ। ଭଲ ଟେଷ୍ଟ ଥିଲା ଆଙ୍କର। ଫାଷ୍ଟ ଦୋକାନଟା ଇନଫୋସିଟି ଛକ ପାଖରୁ ଫାଷ୍ଟ ଦୋକାନଟା ଦେଖିପାରୁଥିବେ। ତ ଏବେ ଜଷ୍ଟ ବାହାରୁଛୁ ରୁମ୍କୁ ଯିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ କାଲି ରାତିରେ ଆକ୍ଚୁଆଲି ଲେଟ୍ରେ ଶୁଆ ହେଲା, ଆଉ ଆଜି ସକାଳୁ ଉଠି ଯିବା ଭାରି କଷ୍ଟ। ସକାଳୁ ଉଠିବା, 6 ଓ କ୍ଲକ୍ରୁ ଉଠିକି ଯାଇଥିଲୁ, ଏବେ ହିଁ ଜଷ୍ଟ ଫେରୁଛି। ଦେଖିପାରୁଥିବେ, ରୁମ୍ ଫ୍ରଣ୍ଟରେ ହିଁ ଠିଆ ହେଇଛି। ତ ସକାଳୁ ଉଠି ଯିବା ଭାରି କଷ୍ଟ ଆକ୍ଚୁଆଲି। ତ ଫାଷ୍ଟ ସୁଜିତ ଉଠିଥିଲା, ସୁଜିତ ଉଠିକି ମୋତେ ଡାକିଥିଲା, ଚାଲ ଯିବା, ଲେଟ୍ ହେଇଗଲାଣି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ବାହାରିବା। ଆଉ ତ 6:30ରୁ ଏବେ ଟାଇମ୍ ହେଇଯାଇଛି ନା 8 ଓ କ୍ଲକ୍ ହେଇଗଲାଣି। 8 ଓ କ୍ଲକ୍ରେ ଏବେ ହିଁ ରିଟର୍ନ କରୁଛି। ଏବେ ଜଷ୍ଟ ରୁମ୍ ଭିତରକୁ ପଶିଲି, ଦେଖିପାରୁଥିବେ। ତ ଚାଲନ୍ତୁ। ସୋ ଫାଇନାଲି ଏବେ ଦେଖିପାରୁଥିବେ ଅଭିଷେକ, ଇଣ୍ଟ୍ରୋଡ୍ୟୁସ୍ ଅଭିଷେକ। କ'ଣ ଅଦା କଟା ଚାଲିଛି?
ୟା, ଅଦା କଟା ଚାଲିଛି, ମଟନ ହବ।
ଆଜି ଖେଳଟା ତାହେଲେ ହଉଛି ନା କ'ଣ?
ହଉଛି ବା, ମଟନଟେ ହଉଛି।
ଯାହା ହଉ, ବଢିଆ। ଏଇଟା ଟମାଟୋ କାଟୁଛୁ ତୁ?
ହଁ ବା।
ପିଆଜ?
Yes.
ବାह, ଯାହା ହଉ, କାଲି thank you ତମମାନଙ୍କୁ, କାଲି ଏତେ ସବୁ ଭଲସେ ସଜେଇଛ, ଏତେ ସବୁ ଟାଇମ୍ ଟେକିଂ ନେଇକି। ବଢ଼ିଆ ଲାଗୁଛି ଆଜି ରୋଷେଇ ଘରଟା। ନହେଲେ ବ୍ୟାଚଲର ମାନଙ୍କ ତ ରୋଷେଇ ଘର ଆପଣମାନେ ଜାଣିଥିବେ। ତ ମେନ୍ ଲୋକଟା ଆମର ଆଜି କଷ୍ଟ୍ୟୁମ୍ ଦେଖିପାରୁଥିବେ, ଯାଇଥିଲେ ଭାଇ ଆମର ଚୁଟି କାଟିବା ପାଇଁ। ଚୁଟି କାଟିକି ଭାଇ ଟିକେ ଏପଟକୁ ଅନାନ୍ତୁ, ଟିକେ ଏପଟକୁ ଅନେଇ ଦିଅ। ଏବେ କ'ଣ ଆଳୁଟା ପକିଆ ହେଲା ଏବେ ନାଇଁ? ଆଚ୍ଛା, ଏଇଟା ଏଠି ପୋଷ୍ଟର କ'ଣ ପାଇଁ ଲାଗିଛି?
ଏଇଟା ଛିଟକିବନି ତେଲ।
ଆରେ ବାह!
ଯାହା ଭଡ଼ା ରହିଲେ ଆମେ ନିଜ ଘର ଭଳିଆ ରହିବା ନା।
ରାଇଟ୍। ଏଇଟା କାହା ଆଇଡ଼ିଆ ଥିଲା? ତମ ଆଇଡ଼ିଆ ସୁଜିତ?
ଛୋଟ ଛୋଟ ଜିନିଷ ଗୋଟେ ଆଉ।
ନାଇଁ, ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ ଲାଗିଲା ଗୋଟେ। ଯାହା ହଉ, ଦେଖୁଥିବେ ଭାଇମାନେ, ଏଇଟା ଛିଟକିବନି ବୋଲି ସବୁ ମରା ହେଇଛି ସବୁ ଏଇଠି। ବଢ଼ିଆ ଲାଗୁଛି। ତ ଆଜି ରେସିପି ହେଉଛି ମଟନ କଷା ନା କ'ଣ? ସେପଟେ କ'ଣ ମଟନ ବସିଛି?
ମଟନଟା ସିଝା ହଉଛି, ଜଷ୍ଟ ଗୋଟେ 2ଟା ହୁଇସିଲ୍ ପରେ କଷା ହବ। ଯେହେତୁ ଆମର ଟିକେ ଲେଟ୍ ହେଇଯାଇଛି ଆଉ କଷିବାକୁ ସମୟ ନାହିଁ, ସେଥିପାଇଁ ଆମେ ହୁଇସିଲ୍ ଟିକେ ଦେଇ ଦେଇ କଷିଦେବା ଆଉ।
ହଁ ହଁ ଆଚ୍ଛା, ତେବେ ଆଳୁଟା ପଡ଼ିଲା ନାଇଁ?
ଆଳୁଟା ପଡ଼ିଲା, ଆଳୁଟା ଭଜା ହେଇଗଲେ ଏଥିରେ ମଟନଟା ହବ ଆଉ।
ଆଚ୍ଛା, ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏବେ ଟମାଟୋ ପେଷ୍ଟ ଏଇଠି ରହିଛି, ଆଉ ଏଠି ତ ଅଦା ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ଯେହେତୁ ପିଆଜଟା ଭଜା ହେଉଛି ଏବେ, ଆଉ ଟିକେ ନାଲି ପଡ଼ିଲା ପରେ, ପିଆଜଟା ଟିକେ ରେଡ୍ ରେଡ୍ କଲର୍ ଆସିଲା ପରେ ଏଇଠି ପଡ଼ିବ ଯାଇକି ବୋଧେ ଆଉ, ନା କ'ଣ ସୁଜିତ?
ହୁଁ।
ଆଚ୍ଛା।
ପିଆଜଟା ଟିକେ ଜାରିଦେବେ ଭଲସେ। ମଟନ ଆପଣ କଞ୍ଚା ପିଆଜ ବି କରିପାରିବେ, କିନ୍ତୁ ମସଲାଟା ହେଲେ ଟିକେ ଭଲ ଲାଗିବ। କଞ୍ଚା ପିଆଜରେ ବି ଭଲ ଲାଗିବ, ବିଭିନ୍ନ ପ୍ରକାର ମଟନ।
ତ ଏମିତି ତ ସମସ୍ତେ ବହୁତ ଫୁଡ ବ୍ଲଗର ପକେଇଛନ୍ତି, ମଟନ କରି କରି ପକେଇଛନ୍ତି। ଆମର ଆଜି ରେସିପିରେ କ'ଣଟା ଏକ୍ସଟ୍ରା ରହିବ?
ଆମର ଆଜି ଏଇଟା ଦେଶୀ ରେସିପିଟା, କିନ୍ତୁ ଗୋଟେ ସ୍ପେଶାଲ।
ଏଇଟା ଗୋଟେ ବ୍ୟାଚଲର ମାନଙ୍କର ମଟନ ନା କ'ଣ? ବ୍ୟାଚଲର ମାନଙ୍କର ମଟନ କରି।
ଏଇଟା ଇଜି ମଟନ କରି।
ଇଜି ମଟନ କରି।
ଷ୍ଟୁଡେଣ୍ଟସ୍।
ଆଚ୍ଛା, ଫର ଷ୍ଟୁଡେଣ୍ଟ। ତ ଏବେ ଦେଖିପାରୁଥିବେ, ପିଆଜଟା ପୁରା ଭଜା ହେଇଯାଇଛି I think. Sujit, ପିଆଜଟା ପୁରା ଭଜା ହେଇଯାଇଛି, ରେଡ୍ ରେଡ୍ କଲର ବି ପଳେଇ ଆସିଲାଣି ନାଇଁ? ତ ଏବେ ପେଷ୍ଟଟା ପଡ଼ିବ।
ପେଷ୍ଟଟା ପଡ଼ିବ।
ଆଚ୍ଛା, ପେଷ୍ଟଟା ପକାଅ। ପେଷ୍ଟଟା ଏବେ ପଡୁଛି, ଦେଖୁଥିବେ ଆପଣମାନେ। ଏଇଟା ଅଦା ରସୁଣ ଯୋଉ ପେଷ୍ଟ ହେଇଥିଲା, ସେଇଟା ଏବେ ପଡୁଛି।
ୱିଥ୍ ପିଆଜ।
ୱିଥ୍ ପିଆଜ, ଅଦା ରସୁଣ ପିଆଜ ନାଇଁ?
ହଁ।
ପେଷ୍ଟ ହେଇଥିଲା ଆଉ। ଆଚ୍ଛା, ତାପରେ ଟମାଟୋଟା ଯୋଉଟା ହେଇଛି, ସେଟା କେତେବେଳେ ପେଷ୍ଟ, ଟମାଟୋ ପେଷ୍ଟ କେତେ ପଡ଼ିବ?
ପଡ଼ିବ।
ଏଇଟା ଏବେ ଟିକେ ଇଏ ହେଲା ପରେ ତା ପରେ ପଡ଼ିବ ନାଇଁ? ଆଚ୍ଛା, ଏବେ ଦେଖିପାରୁଥିବେ ପେଷ୍ଟ ପଡ଼ିଯାଇଛି। ପେଷ୍ଟଟା ଏବେ ପଡ଼ି ସାରିଲା ପରେ ଏବେ ଟିକେ ତାକୁ ଘାଣ୍ଟା ହେଉଛି। ଏଇଟା ତ ପାଣି ରହିଲା ନାଇଁ?
ଟିକେ ଟିକେ ଟିକେ।
ବାସ୍ ବାସ୍।
ଆଚ୍ଛା, ଏବେ ଟିକେ ଜଷ୍ଟ ପାଣି ପଡ଼ିଲା। ପାଣି ପଡ଼ିକି ଏବେ ଘଣ୍ଟା ହେଉଛି ଆଉ।
ମସଲାଟା କଷା ହବ।
ଆଚ୍ଛା, ମସଲାଟା ଏବେ କେତେ ସମୟ କଷା ହବ ଟିକେ ଆଉ ନାଇଁ?
15 ମିନିଟ୍ ଆଉ।
15 ମିନିଟ୍ ଖଣ୍ଡେ ମସଲା, ଏଇ ମସଲା କଷାଟା ହିଁ ମାନେ ମେନ୍। ତ ଦେଖିପାରୁଥିବେ, ଏଇଟା ଏବେ କଷା ତ ପୁରା ରେଡ୍ ରେଡ୍ ହେଇଗଲାଣି। ଏବେ ଏଇଟା ଟମାଟୋ ଯୋଉଟା ଗ୍ରାଇଣ୍ଡିଙ୍ଗ ହେଲା ପଡ଼ିଲା ନାଇଁ? ଟମାଟୋ ହେଲା ଯୋଉ ଗ୍ରାଇଣ୍ଡିଙ୍ଗ ହେଲା, ସେଇଟା ଏବେ ପଡୁଛି।
ତାପରେ ସେ ଗୁଣ୍ଡ ମସଲା ଆମେ ଡାଇରେକ୍ଟ ନ ପକେଇ ଦହିରେ ଗୋଳେଇକି ପକଉଛୁ।
ଆଚ୍ଛା, ଯୋଉ ଗୁଣ୍ଡ ମସଲାଟା। ଆଚ୍ଛା, ଏ ଗୁଣ୍ଡ ମସଲା, ଏ ଦହିଟା ଦେଖିପାରୁଥିବେ ଆପଣମାନେ ଏଇଠି। ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ରହିଛି ବୋଧେ ଏଇଠି। ଏପଟେ ଏଇଟା କ'ଣ ରହିଲା ସୁଜିତ?
ଧନିଆ, ଲଙ୍କା, ଜିରା।
ଆଚ୍ଛା, ମଟନ ମସଲା ବି ରହିଛି, ଦେଖିପାରୁଥିବେ। ଏଇଟା ଡାଇରେକ୍ଟ ଇଏ ହେଇକି ମିକ୍ସଅପ୍ ହେଇକି ପଡ଼ିବ ଆଉ ଯାଇକି। ଆଉ ଏଇଟା ହେଲେ କ'ଣ ଡିଫରେନ୍ସ କ'ଣ ଆସେ ଏଇଟା ହେଲେ? ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି ଏମିତି ଦହି ସହ।
ଡିଫରେନ୍ସ କ'ଣ, ସେଟା ମିଶିଯିବ ମସଲାଟା, ମାନେ ଟିକେ ଭଲ ଲାଗିବ।
ଆଚ୍ଛା।
ମଟନଟା ଟିକେ ସିଝିବାକୁ ହେଲ୍ପ କରିବ।
ଆଚ୍ଛା, ଦହିଟା ଟିକେ ମଟନଟାକୁ ଟିକେ ସଫ୍ଟ କରିବା ପାଇଁ ହେଲ୍ପ କରିବ ନାଇଁ? ରାଇଟ୍।
ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ। ଏଇଟା ମିକ୍ସଅପ୍ ହେଇକି ପଡ଼ିବ ଏଇଟା ଆଉ। ପରଫେକ୍ଟ। ଫାଇନାଲି ଏବେ ଦେଖିପାରୁଥିବେ ଏଇଟା ସାଲାଡ଼ ବନିଆ ହେଇଯାଇଛି। ଏଇଟା ତ ଦୁଇଟି ଜାଗାରେ ଭାତ, ଏଇଟା ଭାତଟା ରାଇସ୍ଟା ହେଇଯାଇଛି ସରିଛି। ଏଇଟା ହେଉଛି ମଟନ୍। ଟାଇମିଂ ଦିଆହେଇଛି 5 ମିନିଟ୍ସ ପରେ ଓହ୍ଲେଇବ I think. ଟିକେ ସେଟା କୀର୍ତ୍ତି ଉଠେଇଦେବୁ କି? ହଁ। ଏଇଟା ଦେଖିପାରୁଥିବେ ଫୁଟୁଛି, ବହୁତ ହିଁ ବେଷ୍ଟ ଲାଗୁଛି, ମାନେ ବହୁତ ହିଁ ମସ୍ତ ଦେଖାଯାଉଛି। ସରିଗଲାଣି ଅଲରେଡ଼ି, ଖାଲି ଓହ୍ଲିଆ ହେବ ଯାହା ବନ୍ଦ ହେଇକି। ସେ ଟାଇମିଂ ଦେଇଛି ସୁଜିତ ମୋତେ କହିଲା କି 2:55, ଏବେ 3 ଓ କ୍ଲକ୍ ଅଲରେଡ଼ି ହେଇଗଲାଣି। ଲେଟ୍ ଟିକେ ରୋଷେଇ ଆରମ୍ଭ ହେଲା ଯେହେତୁ ବହୁତ ଭୋକ କଲାଣି ବହୁତ ଜୋରସେ। ତ ଚାଲନ୍ତୁ ଦେଖିବା ଏଇଟା ସରିଲା ପରେ ଗୋଟେ ଖିଆଟା ହବ। ଆଉ ଏ ପିଲାର ବି ଆଜି ବହୁତ ଡେଡିକେସନ୍ ଅଛି ତାକୁ ହେଲ୍ପ କରିବାରେ ସୁଜିତକୁ। ଚାଲ ଠିକ୍ ଅଛି। ଫାଇନାଲି ଦେଖିପାରୁଥିବେ ଆପଣମାନେ ଏବେ ସବୁ ପୁରା ସେଟଅପ୍ ଚାଲିଛି, ବସିଛନ୍ତି ସମସ୍ତେ ଖାଇବା ପାଇଁ। ଠୋଲା ସହ ଠୁଙ୍ଗା, ଠୋଲା ଠୁଙ୍ଗା, ବାସନ ମାଜିବାକୁ ପଡ଼ିବନି ଆଉ ନାଇଁ ଏଇଟା, ଆଉ ଏଇଟା ହେଲେ ଆଉ ନାଇଁ।
ବାସନ ତ ଆପଣ ମାଜିବେ ନା?
ସୋ ଫାଇନାଲି ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି। ଶୁଭ ତ ଫାଷ୍ଟ ଆମର ଟେଷ୍ଟ କଲା। ଶୁଭ, କେମିତି ଲାଗୁଛି?
ବହୁତ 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 ମସ୍ତ।
ବହୁତ ମସ୍ତ ଲାଗୁଛି। ସାଙ୍ଗ ବୋଲି କହୁନୁ ତ?
ନାଇଁ।
ବହୁତ ଭଲ ଲାଗୁଛି। ଅଭିଷେକ?
ମୁଁ ଟେଷ୍ଟ କରିନି, ବଟ୍ ଦେଖିକି ଲାଗୁଛି ଭଲ ହେଇଥିବ।
ଭଲ ହେଇଥିବ ନାଇଁ? ଚାଲନ୍ତୁ ଯିବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଆଉ। ସୋ ଏବେ ମାନେ ଦେଖିପାରୁଥିବେ ସମସ୍ତେ ଜୋରସୋରରେ ଭୋକ ସମସ୍ତଙ୍କୁ, ସମସ୍ତେ ଖାଉଛନ୍ତି ଏବେ। ସୁଜିତ, କେମିତି ଲାଗୁଛି?
ଗୋଟେ ଖୁସି ଆଉ।
ଭଲ ଲାଗୁଛି ତ?
ଖାଲି ଓଉ ରାଇତାଟା ବଳିଗଲା, ନହେଲେ ସବୁ ହେଲା।
ନା, ଟୋଟାଲ ଆଜି କ୍ରେଡିଟ୍ ଗୋସ୍ ଟୁ ସୁଜିତ, ଏ ଯାହା ବି ସବୁ ଦେଖୁଛନ୍ତି। ଆଉ ଶୁଭ, ଉପରୁ ଟିକେ ଅନା, କ'ଣ ତଳୁ ପୁରା ଅନେଇ ଖାଉଛୁ? ସୁବେନ୍ଦୁ ଭାଇ, ଅଭିଷେକ, ଶୁଭମ, ତୁ ଜମା ବି ସେ ଆସୁନି ଫେସ୍, ଜମା ଦେଖଉନି। ଦେଖିପାରୁଥିବେ ଗୋରା ଟୋକାଟା ଆମର, ଚିକନ ଟୋକାଟା, ସେଥିପାଇଁ ଦେଖଉନି ଆଉ ଫେସ୍ଟା। ଆଉ କୀର୍ତ୍ତି, କେମିତି ଲାଗୁଛି?
ଏକ ନମ୍ବର।
ଭଲ ଲାଗୁଛି ତ?
ପୁରା।
ମୁଁ ତ ଖାଇଛି, ଖାଉଛି। ଚାଲନ୍ତୁ ଖାଇସାରିଲା ପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା ଏବେ କେମିତି ଲାଗୁଛି। ମଟନଟା ଏବେ ଜଷ୍ଟ ଟିକେ ନେବା। ମଟନଟା ବହୁତ ହି ବଢ଼ିଆ, ବହୁତ ଭଲସେ ସିଝିଛି, ବଢ଼ିଆ ହିଁ ହେଇଛି, ବଢ଼ିଆ ହିଁ ହେଇଛି। ଟେଷ୍ଟ ତ ମୋତେ ବହୁତ ହିଁ ଭଲ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ବାସନ ମଜା ସବୁ ସରିଯାଇଛି, ତ ଏବେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Thank you so much.